ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ସକାଳ ମୋର ଆରମ୍ଭ ହୋଇଗଲା ମୋର ବ୍ରେକଫାଷ୍ଟରୁ। ଆଉ ଦେଖିପାରୁଥିବେ କେମିତି ଭୂତ ଭଳିଆ ଦେଖାଯାଉଛି ମୁଁ, କାହିଁକିନା ଆଜି ସକାଳୁ ବହୁତ ସାରା କାମ ଅଛି। କାହିଁକିନା ଜଲ୍ଦି ରୋଷେଇବାସ କରିକି ଝିଅ ଖାଇବା ପିଇବାକୁ ଦେଇକି ଟିକେ ଯିବାର ଅଛି, ବ୍ୟାଙ୍କ ଯିବାର ଅଛି। ଆଉ ଏକା ବେଳକେ ଦୁଇଟା ତିନିଟା କାମ କରିବାର ଅଛି। ତେଣୁ କରିକି ଆଜି ସକାଳୁ ସକାଳୁ ଆଉ ଟାଇମ୍ ନାହିଁ କିଛି କ'ଣ କରିବା ପାଇଁକା। ତ ଏଇଠି କାଲି ରାତିର ଟିକେ ଥିଲା ମଟର ତରକାରୀ ଟିକେ ରହିଯାଇଥିଲା, ତ ସେଇ ତରକାରୀକୁ ଟିକେ ଆଣି ଗରମ କରିକି ତା ଦେହରେ କାକୁଡ଼ି, ପିଆଜ ଆଉ ଟିକେ ମିକ୍ସଚର୍ ଆଉ ଟିକେ ସେଉ ଫେଉ ସବୁ ପକେଇକି, ସସ୍ ହେରିକା ପକେଇକି ଟିକେ ଚାଟ୍ ଭଳିଆ କରିଦେଲି। ତ ଏଇଠି ଦେଖନ୍ତୁ, ତ ତାକୁ ଏମିତି କରିକି ଖାଇଦେଲି ସକାଳୁ ଟିକେ ଗରମ ଗରମ କରିକି। ଆଉ କିଛି କରିବା ପାଇଁ ଆଜି ନାହିଁ। ଆଉ ଯାହା ରୁଟି, କାଲିର ଅଟା ଟିକେ ଚକଟା ଥିଲା, ତ ବୋଉ ରୁଟି କରିଦେଇଛନ୍ତି, ସେ ରୁଟି ଚାହା କରିକି ଖାଇ ଦେଇଛନ୍ତି। ତ ଆପଣମାନଙ୍କୁ କହି ରଖିବି ଯେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ବୋଉ ବାହାର କରିଦେଇଛନ୍ତି ଛୁଇଁ, କାଲି ଆଣିକି ଆସିଥିଲେ, ମୋ ପିଇସି ଶାଶୁ ଛୁଇଁ ଦେଇଥିଲେ। ଆଉ ତା ସହିତ ଆମ ଘରୁ ବି ଆସିଥିଲା ବହୁତ ସାରା ଛୁଇଁ। ଆଜି ଦେଖା ଘରେ ପୁରା ଗଦିଆ ହେଇଯାଇଛି। ତ ବୋଉ ତା ଦେହରୁ ବଛା ବଛି କରି ରଖୁଛନ୍ତି, ଏଇତିକି ରାନ୍ଧି ଦିଆଯାଏ ଆଉ ଏତକ ଥାଉ ବୋଲିକା। ତ ସେ ତାକୁ ବାଛିକି ଥୋଇଦେଲେ, କେଉଁତକ ଭଲ ଅଛି କ'ଣ ଅଛି, ତ ସେ କାଢ଼ିକି ଥୋଇଦେଲେ। ତ ତାକୁ ମୁଁ କାଟି କାଟିକି ସବୁ ଜାଗା ପରିଷ୍କାର କରିକି ବର୍ତ୍ତମାନ ଟିକେ ଛୁଇଁ ଆଳୁ ଭାଜି ଦେଇଛି। ଆଜି ତ ଆଉ ବେଶୀ ଆଇଟମ୍ କରିବାକୁ ସମୟ ନାହିଁ, ତ ଏଠି ଛୁଇଁ ଆଳୁ ଭାଜି ଦେଇଛି। ତା ସହିତ କଖାରୁ ଫୁଲ ଯେଉଁଟା ବାଇରେ ହେଇଥିଲା, ତ ତାକୁ ଧୋଇକି ଆଣିକି ରଖିଦେଇଛି, ତାକୁ ପିଠଉ କରିବି ବୋଲିକା। ତାପରେ ତାକୁ ଏଠୁ ଚାଉଳକୁ ବାଟିକି ତାକୁ ପିଠଉ ବର୍ତ୍ତମାନ ଗରମ ଗରମ ପିଠଉ କରିସାରିଲାଣି। ଆଉ ତାପରେ ହଜବେଣ୍ଡ ପଳେଇ ଆସିଥିଲେ, କହିଲେ ମୋ କାମ ଶେଷ କରିଦେ, ତାପରେ ଯୁଆଡ଼େ ଯିବା। ତ ତାଙ୍କୁ ଆଗ ଦେଇଦେଲି ଖାଇବା ପାଇଁକା। ମୁଁ କହିଲି ହଉ ଠିକ୍ ଅଛି, ଖାଇଦିଅ, ତାପରେ ଯିବା ଆମେ। ଆଉ ତ ଟାଇମ୍ ହେଇଯାଇଥିଲା 12:30, 1 ପାଖାପାଖି ହେଇଯାଇଥିଲା। ଆଉ ତ ଏଠି ଡାଲି ଟିକେ କରିଦେଇଛି, ଡାଲି, ଛୁଇଁ ଆଳୁ ଭଜା ଆଉ ପିଠଉ। ଆଉ ଏବେ ତ ଯେଉଁ ଭଳିଆ ଖରା ହେଲାଣି ବାହାରେ ଯେ କହିବାର ନାହିଁ। ମୁଁ ଖାଲି ଲୁଗା ପିନ୍ଧିଛି, ତ ଫ୍ରେଶ୍ ହେଇକି ଲଗେଇ ଲଗି କରିନି, ତ ଲୁଗା ପିନ୍ଧି ଦେଇଛି। ତ ତାପରେ ତାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ଯାଇକି ଟିକେ ଫ୍ରେଶ୍ ହେଇକି ଲଗେଇ ଲଗି ହେଇଛି, ତାପରେ ଆମେ ଯିବୁ। ତ ଏଇଠି ମୋର ହେଇଗଲା ପିଠଉ ବର୍ତ୍ତମାନ। ତ ଏଠି ଦେଖନ୍ତୁ, ହଜବେଣ୍ଡ ଖାଇ ବସିଛନ୍ତି, ତାଙ୍କୁ ଦେଇଦେଲି ଖାଇବା ପାଇଁକା। ତ ସେ ଖରାରେ ଏବେ ଡ୍ୟୁଟି ସାରିକି ଆସିଲା ନା, ତେଣୁକରି ସେ ଖରାକୁ ଗରମ ଖାଇବାକୁ ଜମା ମଙ୍ଗିଲେନି। କହିଲେ ମୋତେ ପଖାଳ ଅଛି ଦେ। କହିଲେ ଏବେଠୁ ଏମିତି ହେଲାଣି, ପୁଣି ଆହୁରି ଅଛି ଆଗକୁ ଖରା। ତ ଏବେ ତ ରାତିରେ ସକାଳେ ଏତେଟା ଜଣାପଡ଼ୁନି, କିନ୍ତୁ ଦ୍ୱିପହର ଟାଇମ୍ରେ ବହୁତ ଖରା ହେଉଛି। ତ ଫାଇନାଲି ଆମେ ମାର୍କେଟରୁ ଯାଇକି ପଳେଇ ଆସିଲୁଣି। ଆଉ ସେତେବେଳେ ତ ଭିଡ଼ିଓ କରିବାଟା ସମ୍ଭବ ନୁହେଁ, କାହିଁକିନା ବ୍ୟାଙ୍କ ଯାଇଥିଲୁ ଟିକେ ପର୍ସନାଲ୍ କାମରେ। ତାପରେ ଏଠି ଦେଖନ୍ତୁ, ଇଭିନିଂରେ ବାପା ଝିଅ ଯାକ ବାହାରିଲେଣି ମାର୍କେଟ ଯିବା ପାଇଁକା, କାହିଁକିନା ଝିଅର ଜିଦି ଆଜି ମୁଁ ଟିକେ ଯିବି ପାର୍କ ବୁଲିବା ପାଇଁ। ତ ସେ ବାପା ଝିଅ ଯାକ ଗଲେ ପାର୍କ ବୁଲିବା ପାଇଁ। ତ ସେଇ ଭିତରେ ମୁଁ ରେଡ଼ି କରିଦେଇଥିଲି ଚାଉମିନ ଟିକେ। ମୁଁ କହିଲି ବାହାରେ କିଛି ଖାଇକି ଆସିବନି କି କିଛି କିଣିକି ଆଣିକି ଆସିବନି, ଆଉ ମୁଁ ଆଜି ଘରେ ଟିକେ ଚାଉମିନ କରିଦେଇଥିଲି। ଗୁଗୁଲୁ, ଆଜି କ'ଣ ଖାଉଛ? ଚାଉମିନ। ଆଜି ଟିକେ ମୁଁ ମନା କରୁଛି ତାର ଟମାଟୋ ସସ୍ ପକାନା, ତ ଟମାଟୋ ସସ୍ ପକେଇଦେଲା ଯେ ସେ ଖାଲି ପାଗଳ ହେଇଗଲାଣି ରାଗରେ। କାହିଁକି ଟମାଟୋ ସସ୍ ଆକ୍ଚୁଆଲିରେ ମୋର ଏଇଟା ହେଉଛି ମ୍ୟାଗିର ହଟ୍ ଆଣ୍ଡ ସୁଇଟ୍ର, ତ ଜାଣିଥିବେ ଟିକେ ଟିକେ ରାଗ ରହୁଛି ଯେହେତୁ, ତ ମନା କରୁଛି ପକାନା, ଆମେ ଏଠି ପକେଇକି ଖାଇଲୁ ବୋଲି ସେ ଦେଖିକି ମୋ ପାଇଁ ପକେଇ ଦିଅ। ତେଣୁକରି ତାର ପକେଇ ହେଲା ବୋଲି ସେ ରାଗରେ ପାଣି ଗ୍ଲାସ୍ ପାଣି ପୁରା ପିଇ ସାରିଲାଣି। ମନା କରୁଛି ପକାନା। ଟେଷ୍ଟ ଲାଗୁଛି? ଖାଇଦେଲ। Very good. ମୁହଁରେ ଲାଗିଗଲାଣି। ତାପରେ ଚାଉମିନ ତ ସମସ୍ତଙ୍କ ପାଇଁ ବାଢ଼ି ନେଇ ଆସିଲି। ଆଉ ମୁଁ ଆଉ କିଛି ପ୍ଲେଟ୍ କଲିନି, ମୁଁ କହିଲା କିଏ ଏତେ ପ୍ଲେଟ୍ କରୁଛି ବୋଲି। ତ ତାର ଯେଉଁଟା ଘୋଡ଼ଣ ଥିଲା, ମୁଁ ସେଇଥିରେ ନେଇ ଆସିଲି ଖାଇବା ପାଇଁକା। ଆଉ ତ ହଜବେଣ୍ଡଙ୍କ ପାଇଁ ବାଢ଼ିକି ଥୋଇ ଦେଇଛି। ତାପରେ ଏଠି ରାତିର ଖାଇବା ପାଇଁକା ମୁଁ କରିଦେଲି ଯେ ଆଳୁ ପରଟା। ତ ବହୁତ ଦିନ ହେଲାଣି ଆଳୁ ପରଟା କରିନଥିଲି, ତ ଆଜି ଆଳୁ ପରଟା କରିଦେଇଛି। ତ ଦେଖନ୍ତୁ, ମୁଁ ଏମିତି ପୁରା ଟ୍ରାଙ୍ଗେଲ୍ ଭଳିଆ ଆଳୁ ପରଟା କରେ, କାହିଁକିନା ମୁଁ ମଝିରେ ମଝିରେ ମୁଁ ରାଉଣ୍ଡ ସେପ୍ରେ କଲା ମାନେ ମୁଁ କରିପାରେନି ପ୍ରପରଲି, ତେଣୁକରି ଏମିତି ଭାବରେ କରିଦିଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ତ ଏଠି ମୋର ୟମି ୟମି ଆଳୁ ପରଟା ପୁରା ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ନେଇଯିବା ସମସ୍ତଙ୍କ ପାଇଁ ଖାଇବା ପାଇଁକା। ତ ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ମୁଁ ମୋ ଝିଅ ପାଇଁ ଆଗ ନେଇଯାଇଛି, କାହିଁକିନା ତା ପାଇଁକା ଟିକେ ସସ୍ ନେଇଯାଇଛି। ତ ସସ୍ ଟିକେ ନହେଲେ ସେ ଖାଇପାରିବନି। ତ ଏଠି ଦେଖନ୍ତୁ, ସିଏ ଆଗ ଆସିଲା ମାନେ ରୋଷେଇ ଘରୁ ତା କାମରେ ସିଏ ଲାଗିଯାଇଛି।